ଆପଣମାନେ ଜାଣିଛନ୍ତି, ଓଡ଼ିଆ ସିନେମା କେବଳ ଓଡ଼ିଆରେ ହିଁ ରିଲିଜ୍ ହୋଇଥାଏ। ଅଳ୍ପ କିଛି ଓଡ଼ିଆ ସିନେମା ବଙ୍ଗାଳୀ ଭାଷାରେ ରିଲିଜ୍ ହୋଇଛି। 2022 ମସିହାରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତିଙ୍କ ସିନେମା ଦମନ ଏକମାତ୍ର ଓଡ଼ିଆ ସିନେମା, ଯିଏକି ହିନ୍ଦୀ ଭାଷାରେ ମଧ୍ୟ ସାରା ଭାରତରେ ରିଲିଜ୍ ହୋଇଥିଲା। ତେବେ ଆପଣମାନେ ଜାଣିଛନ୍ତି କି ଏମିତି କିଛି ଓଡ଼ିଆ ସିନେମା ରହିଛି, ଯେଉଁଗୁଡ଼ିକ ହିନ୍ଦୀରେ ଡବିଂ ହୋଇ ୟୁଟ୍ୟୁବରେ ଅପଲୋଡ଼ ହୋଇଛି? ତେବେ ଚାଲନ୍ତୁ, ଆଜି କଥା ହେବା ହିନ୍ଦୀ ଭାଷାରେ ଡବିଂ ହୋଇ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା କିଛି ଓଡ଼ିଆ ସିନେମା ବିଷୟରେ, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖମାନଙ୍କର ମଧ୍ୟ ସିନେମା ରହିଛି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 1997 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଏହାର ଦୀର୍ଘ 25 ବର୍ଷ ପରେ, ଅର୍ଥାତ୍ 2022 ମସିହାରେ ଏହି ସିନେମାକୁ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ବାଗି ହାସିନା।
में सीमा, अगर तू मेरे साथ नहीं होती तो पता नहीं मेरा क्या होता। छी गीता।
1999 ମସିହାରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସୁନା ହରିଣୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଉତ୍ତମ ମହାନ୍ତି, ମିହିର ଦାସ ପ୍ରମୁଖ ଅଲିଉଡ଼ର ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ। ଏହି ସିନେମାକୁ ମଧ୍ୟ ହିନ୍ଦୀରେ ଡବିଂ କରାଯାଇଛି। ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ଦିଲ୍ ଏକ ମନ୍ଦିର। ଏହି ସିନେମାକୁ 2022 ମସିହାରେ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା।
तुम्हें क्या लगता है, मैं बहुत खुश रहूंगा? 2 दिन तुमसे नहीं मिलता तो मैं पागल हो जाता हूँ। इतने दिन तुम्हारे बिना मैं कैसे रहूंगा?
ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ନାରୀ ନୁହେଁ ତୁ ନାରାୟଣୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏହି ସିନେମାକୁ ମଧ୍ୟ ହିନ୍ଦୀରେ ଡବିଂ କରାଯାଇଛି। ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ସୁପର ଓମେନ୍। ଏହି ସିନେମାକୁ 2022 ମସିହାରେ ହିନ୍ଦୀରେ ଡବିଂ କରାଯାଇଥିଲା।
हॉस्पिटल जाना है, हॉस्पिटल जाना है, हॉस्पिटल जाना है। क्यों जाना है? मुन्नी तुम्हारी क्या लगती है? बहन, दोस्त, साथी, क्या? कौन है तुम्हारी?
2005 ମସିହାରେ ଅନୁଭବ ମହାନ୍ତିଙ୍କର ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅର୍ଜୁନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ଅନୁଭବ ମହାନ୍ତି, ଗାର୍ଗୀ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। 2023 ମସିହାରେ ଏହି ସିନେମାକୁ ମଧ୍ୟ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ଯୋଦ୍ଧା।
अरे, मैं तो मर ही जाऊंगा, मेरी माँ भी मर जाएगी, लेकिन एक बात याद रखो, इस रास्ते से मैं वापस नहीं लौट सकता।
2003 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କୂଳନନ୍ଦନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ମହେଶ୍ୱିତା ରାୟ, ଜୟରାମ ସାମଲ ପ୍ରମୁଖ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାକୁ ହିନ୍ଦୀରେ ନାଁ ରଖାଯାଇଛି ଖୁନ୍ କା କର୍ଜ। ଏହି ସିନେମାକୁ 2024 ମସିହାରେ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି।
दादी कहती हैं, देख शुभम, आगे पीछे ऊपर नीचे चारों तरफ देखकर तभी दौड़ना, नहीं तो गिर जाएगा, सर भी फट सकता है।
2003 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଯେ ପାଞ୍ଚେ ପରମନ୍ଦ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ମେଘନା ମିଶ୍ର, ପିଙ୍କି ପ୍ରଧାନ, ସିଦ୍ଧାନ୍ତ ମହାପାତ୍ର, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ତେବେ ଏହି ସିନେମାକୁ ମଧ୍ୟ ହିନ୍ଦୀରେ ଡବିଂ କରାଯାଇଛି। ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ଏକ ମେ ଔର ଏକ ତୁମ। ଏହି ସିନେମାକୁ 2022 ମସିହାରେ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି।
No, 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 Nandu को मैं कभी किसी के साथ कंपेयर नहीं कर सकता। जब भी मुझे इंसान की असलियत पता चलती है, नंदू के लिए मेरी मोहब्बत और भी बढ़ जाती है।
2005 ମସିହାରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଟୋପାଏ ସିନ୍ଦୁର ଦି ଟୋପା ଲୁହ। ଏହି ସିନେମାଟି ଏକ ମଲ୍ଟି ଷ୍ଟାରର ସିନେମା ଥିଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ କୃଷ୍ଣଚନ୍ଦ୍ର। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଅନୁ ଚୌଧୁରୀ ଅଭିନୟ କରିଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ତେବେ ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି କାଲଚକ୍ର। 2024 ମସିହାରେ ଏହି ସିନେମାକୁ ହିନ୍ଦୀରେ ଡବିଂ କରାଯାଇଥିଲା।
इसको पकड़ तो। मालिक, मैं उस बाघा के बच्चे को छोड़ूंगा नहीं।
रहने दो, आप लोगों को चिंता करने की कोई जरूरत नहीं। वो हॉस्पिटल में अभी इलाज करा रहा होगा।
2001 ମସିହାରେ ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀଙ୍କ ଅଭିନୀତ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବାଜି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ବିଜୟ ମହାନ୍ତି, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାକୁ ମଧ୍ୟ ହିନ୍ଦୀରେ ଡବିଂ କରାଯାଇଥିଲା ଏବଂ ହିନ୍ଦୀରେ ଏହାର ନାଁ ରଖାଯାଇଥିଲା ଅନ୍ତିମ ଫେସଲା। ଏବେ ମଧ୍ୟ ଏହା ୟୁଟ୍ୟୁବରେ ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ।
पुराने दिनों की बात कैसे भुला दूं? पता नहीं मेरे माँ, पापा, बहन, ये लोग किस हालत में है। माधवी शायद विधवा बहू बनने का नाटक कर रही हो। हो सकता है कि कुछ और साजिश कर रही हो।
2004 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସାଥିରେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ମଧୁମିତା, ହର ପଟ୍ଟନାୟକ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏହି ସିନେମାରେ ଅଭିନୟ କରିଥିବା ଅନୁଭବ ମହାନ୍ତିଙ୍କ ଅଭିନୟକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ତେବେ ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ଇଏ ମହାବାତେ। ଏହାକୁ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି।
तेरी हिम्मत कैसे हुई मेरे माँ बाप के साथ बदतमीजी करने की? अगर आइंदा इस वर्दी की गर्मी दिखाने की कोशिश की तो फिर तेरी पूरी गर्मी उतार दूंगा।
1999 ମସିହାରେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ରଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଧର୍ମନିକିତି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦୀପକ କୁମାର। ଏହି ସିନେମାରେ ଓଡ଼ିଶାର ବଡ଼ ବଡ଼ କଳାକାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ମିହିର ଦାସ, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଜୟରାମ ସାମଲ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ହିନ୍ଦୀରେ ଏହି ସିନେମାର ନାଁ ରଖାଯାଇଛି ତକଦୀର।
तो ये गाना आपके पति गाते थे? आपको शर्म नहीं आती, वो भी इस उम्र में झूठ बोलते हुए?
ତେବେ ଏହା ଛଡ଼ା ଆହୁରି ଅନେକ ଏମିତି ଓଡ଼ିଆ ସିନେମା ରହିଛି, ଯେଉଁଗୁଡ଼ିକ ହିନ୍ଦୀରେ ଡବିଂ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାହୋଇଛି। ଯଦି ଆପଣମାନେ ସେହି ସିନେମା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିହାତି ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଏନେଇ ଏକ ଭିଡ଼ିଓ ଆଣିବି। ତେବେ ଓଡ଼ିଶାର ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତିଙ୍କ ମଧ୍ୟରୁ କିଏ ଆପଣଙ୍କ ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।